ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅକ୍ଟୋବର ମାସ ଆସିଲେ ରାଜନଗର ନଦୀକୂଳିଆବାସୀଙ୍କ ମନରେ ଛନକା ପଶେ, କାରଣ 1999 ମସିହା ଅକ୍ଟୋବର ମାସରେ ପ୍ରଳୟଙ୍କାରୀ ମହାବାତ୍ୟା ଓ ପରବର୍ତ୍ତୀ ସମୟରେ ଏହି ଅକ୍ଟୋବର ମାସରେ ବାତ୍ୟା ହେଉଥିବାରୁ ଲୋକମାନଙ୍କ ମନରେ ବାତ୍ୟାକୁ ନେଇ ଭୟ ରହିଛି। ଅପରପକ୍ଷରେ ବିଭିନ୍ନ ନଦୀବନ୍ଧଗୁଡ଼ିକ ଦୁର୍ବଳ ଥିବାରୁ ବାତ୍ୟା ହେଲେ କିପରି ନଦୀବନ୍ଧ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ଅଞ୍ଚଳ ରାଜନଗର। ରାଜନଗରରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ହଂସୁଆ ନଦୀ ପ୍ରଭାବିତ ହେଉଥିବାରୁ ବାତ୍ୟା ବନ୍ୟା ସମୟରେ ନଦୀର ଉଚ୍ଚ ଜୁଆରରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ନଦୀବନ୍ଧ ସୁଦୃଢ଼ୀକରଣ କରାଯାଉଛି। ନଦୀବନ୍ଧକୁ ଉଚ୍ଚା କରିବା ସହିତ ପଥର ସ୍ପର, ପଥର ପ୍ୟାକିଂ ଓ ଲଞ୍ଚିଂ କରାଯାଉଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାମାନଙ୍କର ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାଜନଗର, ଗୋବର୍ଦ୍ଧନପୁର, ବାରଗାଁ, ଜୁଣଗଡ଼ି, ଖୋଳଟାରୁ, ନଳିତାପାଟିଆ, ତାଳଚୁଆ, ଗୁମୁରା, ଚକମନପୁର ପ୍ରଭୃତି ସ୍ଥାନରେ ନଦୀବନ୍ଧଗୁଡ଼ିକ ଦୁର୍ବଳ ସ୍ଥିତିରେ ଥିବାରୁ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଜଳସମ୍ପଦ ବିଭାଗ ପକ୍ଷରୁ ପଥର ପ୍ୟାକିଂ 6 ମାସ ତଳେ ଆରମ୍ଭ ହୋଇଥିଲେ ମଧ୍ୟ ଛୋଟ ଛୋଟ ପଥର ପାଇଁ ନଦୀ ଚାଲିଯାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ସରକାରଙ୍କ ତରଫରୁ ଗୋବର୍ଦ୍ଧନପୁର ପ୍ରହରାଜପୁର ପାଖରେ ଯେଉଁ ପଥର ସ୍ପର କରାହେଇଥିଲା, ଛୋଟ ଛୋଟ ପଥର ଏବଂ ନିମ୍ନମାନର କାମ ହେବାରୁ ସେଗୁଡ଼ା ସବୁ ନଦୀ ଗର୍ଭରେ ଭାସିଗଲାଣି। ତେଣୁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ସେଠି କାମ କରିବା ପାଇଁ, କିନ୍ତୁ କାମ ଠିକ୍ ଢଙ୍ଗରେ ହେଉନାହିଁ। ସରକାରୀ ଅଫିସର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ, ଜେଇ ହୁଅନ୍ତୁ, କାମ ବେଳେ କାହାରି ଦେଖା ନାହିଁ। ଯିଏ କଣ୍ଟ୍ରାକ୍ଟର ଯାଉଛନ୍ତି ସେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ପବ୍ଲିକ କହିଲେ ବି ତାଙ୍କୁ ଧମକାଧମକି କରୁଛନ୍ତି। ତେଣୁ ଗାଁ ଗହଳି ସାଧାରଣ ଲୋକ ସେମାନେ କ'ଣ କରିପାରିବେ? ତେଣୁ ଅଫିସର ମାନେ ଆର ତଦାରଖ କରିବା ଦରକାର। ଏ ବିଷୟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇକି ଆମେ କହିସାରିଲା ପରେ ବି କେହି ସେ ଜାଗା ମାଡ଼ୁନାହାନ୍ତି, କଣ୍ଟ୍ରାକ୍ଟର ତାଙ୍କ ଇଚ୍ଛାରେ ତାଙ୍କର କରୁଛନ୍ତି।
ହଁ, ଅଧା ତ ଖାଇଗଲାଣି ରାସ୍ତା। ଆମ ରାସ୍ତାଟା ଇଏ ରାସ୍ତାଟା ଆମ ସୁରକ୍ଷା ପାଇଁ ପଥର ତ ପେକିଂ ହେଇଥିଲା, ସେ ତ ନଈରେ ଚାଲିଗଲାଣି।
କେବେ ପଥର ପ୍ୟାକିଂ ହେଇଥିଲା?
3 ବର୍ଷ ହେଲା।
ଆଚ୍ଛା।
ଏବେ ଯେଉଁ କାମ ହେଲା, ମାସେ ହେଇଛି କାମ ହେଇଛି, ସିଏ ବି ହେଇ ପଳେଇଲାଣି।
ଆଚ୍ଛା।
ହେଇପାରୁନା। ଯିଏ କଣ୍ଟ୍ରାକ୍ଟର ନେଲେ ତାଙ୍କର ଆସୁଛନ୍ତି, ମନଇଚ୍ଛା ପକେଇ ପଳଉଛନ୍ତି।
ଗୋବର୍ଦ୍ଧନପୁର ରାସ୍ତାର ଅବସ୍ଥା କ'ଣ? ସରକାର ଯେଉଁ ପଥର ପକେଇ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନେଇ ପଥର କାମ କରୁଛନ୍ତି, ସେ ପଥର ବର୍ତ୍ତମାନ ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଚାଲିଯାଉଛି। ଅତଡ଼ା ମଧ୍ୟ ଖସି ଚାଲିଛି, ଯାହାଫଳରେ କି ଆମ ପାଇଁ ସମ୍ପୂର୍ଣ୍ଣ ବିପଜ୍ଜନକ। କାମ ହେଲା ବେଳେ ସରକାର ଏ ବିଷୟରେ କୌଣସି ଯାଉନାହାନ୍ତି କି ତାର ତଦାରଖ କରୁନାହାନ୍ତି। ଯେଉଁମାନେ କାମ ନେଉଛନ୍ତି ସେମାନେ ତାଙ୍କ ମନମୁଖୀ କାମ କରିଦେଇ ଚାଲି ଆସୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯଦି ନଦୀବନ୍ଧ ଦୁର୍ବଳ ରହିବ ତେବେ ସୁରକ୍ଷା ଦେବ କିଏ? ଏ ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ ରାଜନଗର ଅଞ୍ଚଳବାସୀ। ପୁରା ଅପଡେଟ୍ କ'ଣ ରହିଛି ଆଉ କ'ଣ ସମସ୍ୟାଟି ରହିଛି?
ଶୁଭଶ୍ରୀ, ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳଘେରା ଅଞ୍ଚଳ ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବା ଜନଜୀବନକୁ ନେଇ କୋଉଠି ନା କୋଉଠି ଭୟ ସୃଷ୍ଟି ହେଇଛି। ଯଦି ଆମେ ଦେଖିବା, ଆମେ ଅଛୁ ପୁରା ହଂସୁଆ ନଦୀ କୂଳରେ, ପାଖାପାଖି ହଂସୁଆ ନଦୀ କୂଳରେ। ହଂସୁଆ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ଖରସ୍ରୋତା କୁହନ୍ତୁ, କାଣୀ କୁହନ୍ତୁ, ବିଭିନ୍ନ ନଦୀବନ୍ଧ ବିଭିନ୍ନ ଜାଗାରେ ଦୁର୍ବଳ ରହିଛି। କୋଉଠି ନା କୋଉଠି ନଦୀବନ୍ଧ ପାଇଁ ସରକାର କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କ ଧନ ଜୀବନ ସୁରକ୍ଷିତ ନୁହେଁ ବୋଲି ଲୋକମାନେ କହୁଛନ୍ତି। ଆମେ ଦେଖିବା, ଯଦି ଦେଖିବା ରାଜନଗରରେ ବିଭିନ୍ନ ଜାଗାରେ ନଦୀବନ୍ଧ ସୁଦୃଢ଼ୀକରଣ କରାଯାଉଛି, ପଥର ସ୍ପର ନିର୍ମାଣ କରାଯାଉଛି, ଡମ୍ପିଂ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ହିଁ ନିଆରା।
ଆଜ୍ଞା।
କୋଉଠି ନା କୋଉଠି ଯୋଉ ଟିକସଦାତାଙ୍କ ପଇସା କୋଉଠି ନା କୋଉଠି ପାଣିରେ ପଡୁଛି କହିଲେ ଅତ୍ୟୁକ୍ତି ହବନି। ଦେଖିବା ଯୋଉ ଡମ୍ପିଂ କରାଯାଉଛି, ଯେତିକି ଭାବରେ ଡମ୍ପିଂ କରାଯିବା କଥା ସେତିକି ଭାବରେ ଠିକ ଭାବରେ ଡମ୍ପିଂ କରାଯାଉନି। କିନ୍ତୁ ଯୋଉ ସ୍ପର କରାଯାଉଛି ଠିକ ଭାବରେ ସ୍ପର ନିର୍ମାଣ କରାଯାଉନି, ଛୋଟ ଛୋଟ ପଥର ବ୍ୟବହାର କରାଯାଉଛି, ଯାହାଫଳରେ ଯୋଉ ନଦୀବନ୍ଧ ସୁଦୃଢ଼ୀକରଣ କରୁଛନ୍ତି ସରକାର, ଯୋଉ କରୁଛନ୍ତି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଉଠି ନା କୋଉଠି ଲୋକଙ୍କ କାମରେ ଏହା ଲାଗୁନାହିଁ। ଆମେ ଯଦି ଦେଖିବା ଯୋଉ ଜଳବାୟୁର ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱ ତାପନ ବୃଦ୍ଧି ପାଇଛି, କୋଉଠି ନା କୋଉଠି ନଦୀର ଜୁଆର ବି କୋଉଠି ନା କୋଉଠି ବୃଦ୍ଧି ପାଇଛି।
ଆମେ ଦେଖିବା ଭିତର ଯୋଉ ଆମର ସାତଭାୟା ଅଞ୍ଚଳକୁ ଦେଖିବା, ପାଖାପାଖି ସାତଭାୟାର ଜଳବାୟୁ ପରିବର୍ତ୍ତନ ସମୁଦ୍ର କୂଳ ଲଙ୍ଘିଛି। ପାଖାପାଖି 7ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ପେଣ୍ଠକୁ ଦେଖିବା, ପେଣ୍ଠରେ ସରକାର ଜିଓ ଟ୍ୟୁବ ପ୍ରକଳ୍ପ ନିର୍ମାଣ କରିଛନ୍ତି, କିନ୍ତୁ ଜିଓ ଟ୍ୟୁବ ପ୍ରକାର କୋଉଠି ନା କୋଉଠି ଫେଲ ମାରିଛି। କାରଣ ପାଖାପାଖି 35 କୋଟି ଟଙ୍କା ବ୍ୟୟରେ ଜିଓ ଟ୍ୟୁବ ପ୍ରକଳ୍ପ ସରକାର ନିର୍ମାଣ କରିଛନ୍ତି, ଜଳ ସମ୍ପଦ ବିଭାଗ ନିର୍ମାଣ କରିଛି। କୋଉଠି ଜିଓ ଟ୍ୟୁବ କୋଉଠି ନା କୋଉଠି ଫେଲ ମାରିଥିବା ଯାହା ରହୁଛି। କାରଣ ଜିଓ ଟ୍ୟୁବକୁ ସୁରକ୍ଷା ଦେବା ପାଇଁ, ଜିଓ ଟ୍ୟୁବକୁ ନିଜେ ସୁରକ୍ଷିତ ରହିବା ପାଇଁ ସରକାର ତା ଆଗରେ ପଥର ବନ୍ଧ ନିର୍ମାଣ କରିଛନ୍ତି। ଯଦି ସ୍ଥାନୀୟ ଯୋଉ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କ ଯୋଉ ମତ ଥିଲା, ସେ ସମୟରେ ଯଦି ଠିକ ଭାବେ ପଥର ବନ୍ଧ ନିର୍ମାଣ କରିଥାନ୍ତା, ଯୋଉ ପାରାଦୀପ ନେହେରୁ ବଙ୍ଗଳା ପାଖରେ ଯୋଉଭଳି ପଥର ବନ୍ଧ ନିର୍ମାଣ କରାଯାଇଛି, ସେହିପରି ଭାବରେ ଯଦି ପଥର ବନ୍ଧ ନିର୍ମାଣ କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ଜିଓ ଟ୍ୟୁବ ନ ହେଇକିରି ବି ଏ ଅଞ୍ଚଳ ସୁରକ୍ଷିତ ରହିପାରିଥାନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଜିଓ ଟ୍ୟୁବ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ପାଖାପାଖି 35 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। ଅନ୍ୟପଟେ ଦେଖିବା ଆମେ ବାରଗାଁ କଥା କୁହନ୍ତୁ, ଆମର ଖୋଳାଠୁ ନଳିତାପଟିଆ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯୋଉ ନଦୀବନ୍ଧ ରହିଛି, ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ପଡି ରହିଛି। ଯଦି ଦେଖିବା ଖୋଳାଠୁ ନଳିତାପଟିଆ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ପଡି ରହିଛି, ବିଭିନ୍ନ ଜାଗାରେ ଅତଡ଼ା ଖସୁଛି। ଏବଂ ଯଦି ବାରଗାଁ କଥା ଦେଖିବା, ବାରଗାଁରେ ପାଖାପାଖି ପୁରୁଷ ପୁରୁଷର ଭିଟାମାଟିକୁ ନଦୀ ତା ବ୍ରାହ୍ମଣୀ ନଦୀ ତା ଗର୍ଭକୁ ଟାଣି ବି ନେଇଛି। ବିଭିନ୍ନ ଜାଗାରେ ଜଳ ସମ୍ପଦ ବିଭାଗ ତରଫରୁ ପଥର ସ୍ପର ନିର୍ମାଣ କରାଯାଇଛି ବା ପଥର କାମ ନିର୍ମାଣ ଆରମ୍ଭ ହୋଇଛି, କିନ୍ତୁ କୋଉଠି ନା କୋଉଠି ଠିକ ଭାବରେ କାମ ଠିକ ଭାବରେ ତଦାରଖ କରାଯାଉନି ବା ନିମ୍ନମାନର କାମ କରାଯାଉଛି, ଯାହାଫଳରେ ଯୋଉ ପଥର ସ୍ପର ନିର୍ମାଣ କରାଯାଉଛି, ପଥର ସ୍ପର ଲୋକମାନଙ୍କ କାର୍ଯ୍ୟରେ ଲାଗୁନି। ଯଦି ଦେଖିବା, ଯେତେବେଳେ କାମର ଆବଶ୍ୟକ ପଡୁଛି, ଯେତେବେଳେ ପଥର ସ୍ପର ଆବଶ୍ୟକ ପଡୁଛି, ଜଳ ସମ୍ପଦ ବିଭାଗ ପ୍ରଥମେ ନନ୍ ପ୍ଲାନିଂ ପ୍ଲାନରେ କାମ ଆରମ୍ଭ କରୁଛି। ଯେତେବେଳେ କାମର ଅଧିକ ଯେତେବେଳେ ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି, ସେତେବେଳେ ଯାହା ପ୍ଲାନିଂ ପ୍ଲାନ୍ ବା ଟେଣ୍ଡର ପର୍ଯ୍ୟାୟରେ କାମ ଆରମ୍ଭ କରୁଛି। କୋଉଠି ନା କୋଉଠି ଟିକସଦାତାଙ୍କ ପଇସାକୁ ହରିଲୁଟ କରିବା ପାଇଁ ଯୋଉ ଜଳ ସମ୍ପଦ ବିଭାଗ ଗୋଟେ ପ୍ରୟାସ ଆରମ୍ଭ କରିଛି। ଯଦି ଦେଖିବା ଆମେ ଯଦି ରାଜନଗରରେ ବିଭିନ୍ନ ଜାଗାରେ ଏବେ ଜଳ ସମ୍ପଦ ବିଭାଗ କିଛି କାମ ହାତକୁ ନେଇଛି ବା ଯେତେବେଳେ ନଦୀ ତା ଗର୍ଭକୁ ପୁରୁଷ ପୁରୁଷ ଭିଟାମାଟି କୁହନ୍ତୁ, ରାସ୍ତା କୁହନ୍ତୁ, ତା ଗର୍ଭକୁ ଟାଣି ନେଇଯାଉଛି, ତାକୁ ତାର ସୁରକ୍ଷା ପାଇଁ କିଛି କାମ ହାତକୁ ନେଇଛି। ଆମେ ଦେଖିବା ଯଦି ପ୍ରହରାଜପୁର ପାଖରେ ଜଳ ସମ୍ପଦ ବିଭାଗ ପାଖାପାଖି ମେ ମାସରୁ କାମ ଆରମ୍ଭ କରିଥିଲେ ମଧ୍ୟ ପାଖାପାଖି 10% କାମ ଏ ପର୍ଯ୍ୟନ୍ତ ସରିନାହିଁ। ଆଉ ଯେତିକି କାମ ହେଇଛି, ଛୋଟ ଛୋଟ ପଥର ଦିଆଯାଇଛି, ଯାହାଫଳରେ ନଦୀର ଗର୍ଭରେ ସେ ପଥର, ହଂସୁଆ ନଦୀ ଗର୍ଭରେ ସେ ପଥର ଚାଲି ଯାଉଛି। ଯଦି ଆମେ କେନ୍ଦ୍ରାପଡ଼ାର ଚିତ୍ର ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନଦୀ ନାଳ ଘେରା ଅଞ୍ଚଳ, ବିଭିନ୍ନ ନଦୀ ଚାରିପଟୁ ଘେରିକିରି ରହିଛି, ବିଭିନ୍ନ ସମୟରେ ନଦୀ ବନ୍ଧ ଦୁର୍ବଳ ହେଇକି ରହିଛି। ଆଉ ଆମେ ଦେଖିବା ଯଦି ନଦୀ କୂଳିଆ ଅଞ୍ଚଳ ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ହେଇକି ରହିଛି, ନଦୀବନ୍ଧ ଦୁର୍ବଳ ହେଇ ରହିଛି, ପୁରୁଷ ପୁରୁଷ ଭିଟାମାଟି ନିଜ ଗର୍ଭକୁ ନଦୀ ଟାଣି ନେଉଛି, ଲୋକମାନଙ୍କ ମନରେ ଛନକା ସୃଷ୍ଟି ହେଇଛି, ଭୟ ସୃଷ୍ଟି ହେଇଛି। ନିଜ ଧନ ଜୀବନ କୁହନ୍ତୁ, ନିଜ ଚାଷ ଜମି କୁହନ୍ତୁ, କୋଉଠି ନା କୋଉଠି ଲୋକମାନଙ୍କ ଭୟ ସୃଷ୍ଟି ହେଇଛି। ଆଉ ଯେତେବେଳେ ତଟବନ୍ଧ ବିଭାଗର ଯୋଉ କାର୍ଯ୍ୟ ଦକ୍ଷତା ଓ କାର୍ଯ୍ୟ କରିବାର ଶୈଳୀ କୋଉଠି ନା କୋଉଠି ଲୋକମାନଙ୍କୁ ବିଶ୍ୱାସ ଜୁଟେଇ ପାରୁନାହାନ୍ତି, ନିଜ ଧନ ଜୀବନକୁ ନେଇ, ନିଜ ବାସଗୃହକୁ ନେଇ ଜୁଟେଇ ପାରୁନାହାନ୍ତି। କାରଣ ଠିକାଦାର ଓ ଯନ୍ତ୍ରୀଙ୍କ ଯୋଉ ମଧୁଚନ୍ଦ୍ରିକା ରହିଛି, ଯୋଉ ସମ୍ପର୍କ ରହିଛି, ଯାହାଫଳରେ ନିମ୍ନମାନର କାମ ହଉଛି। ନିମ୍ନମାନର କାମ ହଉଛି, କୋଉଠି ନା କୋଉଠି ତାଙ୍କ ଭିଟାମାଟି ନଦୀର ଗର୍ଭରେ ଚାଲି ଯାଉଛି, ରାସ୍ତାର ନଦୀର ଗର୍ଭରେ ଚାଲି ଯାଉଛି, ଚାଷ ଜମି ନଦୀର ଗର୍ଭରେ ଚାଲି ଯାଉଛି। ତ ନଦୀର ଗର୍ଭରେ ଚାଷ ଜମି ପୁରୁଷ ପୁରୁଷର ଭିଟାମାଟି ତ ଚାଲି ଯାଉଛି। ଆଉ ଯଦି ବାରଗାଁ ପାଖରେ ଯଦି ଯୋଉ ନିର୍ମାଣ କରାଯାଉଛି, ଭାଟପଡ଼ା ପାଖରେ ନିର୍ମାଣ କରାଯାଉଛି, ଠିକ ଭାବେ ଯଦି ନିର୍ମାଣ କରାଯାଇଥାନ୍ତା, ତାହେଲେ ଯୋଉ ପୁରୁଷ ପୁରୁଷ ଭିଟାମାଟି ବଞ୍ଚିଯାନ୍ତା, ରାସ୍ତାଘାଟ ବଞ୍ଚିଯାନ୍ତା। ଯଦି ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉ ଟିକସଦାତାଙ୍କ ପଇସା ଖର୍ଚ୍ଚ ହଉଛି, ଲୋକଙ୍କ କାର୍ଯ୍ୟରେ ଯେତେବେଳେ ଲାଗୁନାହିଁ, କୋଉଠି ନା କୋଉଠି ପ୍ରଶାସନର ଅଧିକାରୀ ବା ଜଳ ସମ୍ପଦ ବିଭାଗର ଯୋଉ ଅଧିକାରୀ ରହିଲେ, ତାଙ୍କର ସ୍ୱଚ୍ଛତାକୁ ନେଇକରି, ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେବେଳେ ତଦାରଖ ଯୋଉ ଜଳ ସମ୍ପଦ ବିଭାଗ ଏ କାମ କରୁଛି, ତାର ତଦାରଖ କରିବା କଥା, ତାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯୋଉ ରହିଛି ସେଟା ତଦାରଖ କରିବା କଥା, ଠିକ ଭାବେ ତଦାରଖ କରୁନି, ତଦାରଖ ନ କରାଯାଉଛି, ନିମ୍ନମାନର କାମ ହଉଛି, ତ ତା ଫଳରେ ଯୋଉ କାମ ହଉଛି ଲୋକଙ୍କ କାର୍ଯ୍ୟରେ ଲାଗି ପାରୁନାହିଁ। ଆମ ସହିତ ସ୍ଥାନୀୟ ଲୋକ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ପୁରୁଷ ପୁରୁଷର ଭିଟାମାଟି କୁହନ୍ତୁ ବା ଯୋଉ ନିମ୍ନମାନର ଯୋଉ କାର୍ଯ୍ୟ ହଉଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି, କାରଣ ଜଳ ସମ୍ପଦ ବିଭାଗ ପଥର ସ୍ପର ନିର୍ମାଣ କରୁଛି, ପଥର ପକାଉଛି, କିନ୍ତୁ ପଥର ଲୋକଙ୍କ କାର୍ଯ୍ୟରେ ଲାଗି ପାରୁନି। ନଦୀର ଗର୍ଭରେ ସେ ପଥର ଯାଉଛି। କଣ କହିବେ, କାହିଁକି ଠିକ ମାନେ କାମ ତ ହଉଛି, କାମଟା କାହା କାର୍ଯ୍ୟରେ ଲାଗୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଜଳବାୟୁ ପରିବର୍ତ୍ତନ ନେଇକି କଣ ସବୁ ସମସ୍ୟା ଉପୁଜୁଛି, ତ ଆମେ ଏ ରାଜନଗର ଅଞ୍ଚଳବାସୀ ନଦୀ ନାଳ ଘେରା ଅଞ୍ଚଳ ଭିତରେ ଆମେ ବସବାସ କରୁ। ତ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ ପୃଥିବୀ ପୃଷ୍ଠରେ, ଯେମିତିକି ନଦୀ ନାଳରେ ଆମର ନଦୀର ସ୍ରୋତ ବଢିବା ଏବଂ ସମୁଦ୍ର କୂଳ ଲଙ୍ଘିବା, ନଦୀ କୂଳ ଲଙ୍ଘିବା, ଏଇଭଳି ଘଟଣା ମାନେ ଦେଖାଯାଏ। ଏବଂ ଖାଦ୍ୟ ଶସ୍ୟର ମଧ୍ୟ ଅଭାବ ଦେଖାଦେଇଥାଏ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଘଟେ, ଭୂକମ୍ପ ଆସେ, ସୁନାମି ଆସେ, ଏଇଭଳି ସବୁ ଘଟଣା ମାନେ ଦେଖିବା ପାଇଁ ମିଳେ। ଖାସ କରି ଜଳବାୟୁ ପରିବର୍ତ୍ତନ ହେଲେ ସମୁଦ୍ର କୂଳ ଲଙ୍ଘେ ଏବଂ ନଦୀ ମଧ୍ୟ କୂଳ ଲଙ୍ଘେ, ଏବଂ ସେତେବେଳେ ତଟରକ୍ଷୀ ବାହିନୀ ମାନେ ଆମର ତଟବନ୍ଧ ବାହିନୀ ମାନେ ସବୁ ସଜାଗ ହୁଅନ୍ତି। ସେମାନେ ସବୁ ଶୋଇପଡ଼ିଥାନ୍ତି। ଯେତେବେଳେ ସମୁଦ୍ର ଆଉ ନଦୀ ମାନେ ସବୁ କୂଳ ଲଙ୍ଘେ, ଗାଁ ଯେତେବେଳେ ନଦୀରେ ଗର୍ଭ ଲୀନ ହେଇଯାଏ ଏବଂ ସମୁଦ୍ର ଗର୍ଭ ଲୀନ ହେଇଯାଏ, ସେତେବେଳେ ତାଙ୍କ ନିଦ ଭାଙ୍ଗେ ଏବଂ ସେମାନେ ଆସନ୍ତି ତରବର ହେଇକି କାମ କରିବା ପାଇଁ। ତ ଆମେ ଦେଖିଛୁ ଆମ ଏ ରାଜନଗର ଅଞ୍ଚଳ ପୁରା ନଦୀକୁ ସଂଲଗ୍ନ ହେଇକି ଅନେକ ଗୁଡ଼ିଏ ପଞ୍ଚାୟତ ଏବଂ ଅନେକ ଗୁଡ଼ିଏ ଗାଁ ଏଠି ଅଛି, ଏବଂ ଅନେକ ଗୁଡ଼ିଏ ଗାଁ ଏବଂ ଅନେକ ଗୁଡ଼ିଏ ଲୋକଙ୍କର ଚାଷ ଜମି ଆଜି ସମୁଦ୍ର ନଦୀ ଗର୍ଭରେ ଲୀନ ହେଇଯାଇଛି। ଏଇ ରାଜନଗରରୁ କୋଇଲପୁର କଥା କୁହନ୍ତୁ, ରାଜନଗରରୁ ଗୁପ୍ତି କଥା କୁହନ୍ତୁ, ଏପଟେ ରାଜନଗର ହଂସୁଆ ଗୁଳା କଥା କୁହନ୍ତୁ, ଏପଟରେ ସବୁ ନଦୀ ପାଖ ଗାଁ ଏବଂ ନଦୀ ପାଖ ଚାଷ ଜମି ଲୋକଙ୍କର ଆଜି ନଦୀ ଗର୍ଭରେ ଲୀନ ହେଇଯାଇଛି। ଏବଂ ଅନେକ ଥର ଲୋକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ହେଲା ପରେ ତଟବନ୍ଧ ଯୋଉ ବିଭାଗ ଅଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ, ସେମାନେ ଆସନ୍ତି, ତତ୍ପରତା ଦେଖାନ୍ତି, ଏଠି କାର୍ଯ୍ୟ କରନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଏଠି ନିର୍ମାଣ ହୁଏ ନଦୀ ବନ୍ଧ ସୁରକ୍ଷା ପାଇଁ, ପଥର ପ୍ୟାକିଂ ହୁଏ, କୋଉଠି ପଥର ଡମ୍ପିଂ ହୁଏ। କିନ୍ତୁ ପଥର ଡମ୍ପିଂ ଏବଂ ପଥର ସ୍ପର ନିର୍ମାଣ ଇଏ ଖାଲି ନାମକୁ ମାତ୍ର ରହିଯାଏ, କାଗଜ କଲମରେ ରହିଯାଏ ଏବଂ ଲୋକ ଦେଖାଣିଆ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦୃଢ଼ୀକରଣ ହୁଏନି କି ସମ୍ପୂର୍ଣ୍ଣ ଭାବେ ତାକୁ ସମ୍ପୂର୍ଣ୍ଣୀକରଣ ମଧ୍ୟ କରନ୍ତିନି, ଅଧା କରି ଛାଡ଼ି ଦିଅନ୍ତି। ଯାହାଫଳରେ କି କିଛି ମାସ ଗଲା ପରେ ପୁଣି ତାହା ସମୁଦ୍ର ଗର୍ଭରେ ଆଉ ନଦୀ ଗର୍ଭରେ ଲୀନ ହେଇଯାଏ, ଯାହାଫଳରେ କି ସରକାରଙ୍କର କୋଟି କୋଟି ଟଙ୍କା ନଦୀ ଗର୍ଭରେ ଭାସିଯାଏ। ତ ଏହା ଫଳରେ କଣ ହୁଏ ନା ସାଧାରଣ ଲୋକଟିଏ ହଇରାଣ ହୁଏ। ସାଧାରଣ ଲୋକର ସାତ ପୁରୁଷର ଭିଟାମାଟି ହଉ, ସାତ ପୁରୁଷର ଚାଷ ଜମି ହଉ, ଯାହା ନଦୀ ଗର୍ଭ ଲୀନ ହେଇଯାଇଛି। ଆମେ ଏଠି ଦେଖୁଛୁ ଆମର ବି ବ୍ୟକ୍ତିଗତ ଜମି ନଦୀ ପାଖକୁ ଲାଗିଥିଲା, ଯାହା ଆଜିର ଦିନରେ ଆମେ ଯୋଉଠି ଯାଇ ଚାଷ କରୁଥିଲୁ, ଫସଲ କରି ଖାଉଥିଲୁ, ତାହା ଆଜି ନାହିଁ। ଏବଂ ଏଇଠି ଆପଣ ଦେଖିବେ ଜରୁମୂଳ ଯଦୁଚନ୍ଦ୍ରପୁର ଗୋଟେ ଗାଁ କୁହନ୍ତୁ, ସିଏ ଆଜି ସମ୍ପୂର୍ଣ୍ଣ ବିଲୀନ ହେଇଯାଇଛି ହଂସୁଆ ନଦୀର ଗର୍ଭରେ। ଆପଣ ଦେଖିବେ ସାତ ଭାଇର କଥା କୁହନ୍ତୁ, ଏଠି ସାତ ଭାଇର ସାତଟି ଗାଁ ଆଜି ସମୁଦ୍ର କୂଳ ଲଙ୍ଘିଛି ଏବଂ ତାହା ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି ଏବଂ ତାକୁ ରାଜ୍ୟ ସରକାର ଥଇଥାନ କରିଛନ୍ତି ବଗବାଟିରେ। ତ ଏଇ ସବୁ ପରିବର୍ତ୍ତନ ଦେଖାଦିଏ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ, ଏ ସବୁ ସମସ୍ୟା ଦେଖାଦିଏ। କିନ୍ତୁ ଯଦି ତତ୍ପରତାରେ ଦେଖେଇକି ଆମେ କାର୍ଯ୍ୟ କରିବାର ଅଛି, ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଯୋଉ କାର୍ଯ୍ୟ କରୁଛନ୍ତି ତାହା ଦୃଢ଼ୀକରଣ ଭାବରେ କରନ୍ତୁ। ଆମେ ମଧ୍ୟ ଦେଖିଛୁ ନଦୀରେ ଗଲାବେଳେ ଯେତେବେଳେ ମତ୍ସ୍ୟଜୀବୀଟେ ଯାଏ ଦେଖେ ନଦୀ ବନ୍ଧ ସୁଦୃଢ଼ୀକରଣ ପାଇଁ ତାକୁ ପଥର ପ୍ୟାକିଂ କରାଯାଇଛି, ତାହା ମଧ୍ୟ ନାମକୁ ମାତ୍ର ଖାଲି ପଥର ଥୁଆ ହେଇଛି, ଉପରେ ଟେକିଦେଲେ ତଳେ କାଦୁଅ। ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଏଠି କାର୍ଯ୍ୟ କରନ୍ତି ନାହିଁ। ଏଇଠି ଆପଣ ଦେଖନ୍ତୁ ଗୋପାଳପୁର କେରଡ଼ାଗଡ଼ କଥା କୁହନ୍ତୁ, ଏଇଠି କିଛି ଦିନ ତଳେ ଗୋଟେ ପଥର ପ୍ୟାକିଂ କରାହେଇଥିଲା, ତାହା ନଦୀ ଗର୍ଭରେ ଲୀନ ହେଇଯାଇଛି। ତ ଏମିତି ଅନେକ ସ୍ଥାନରେ ଆଜି ପଥର ପକେଇଥିବ କାଲି ନଥିବ। ତ ଆମେ ବି ଅନେକ ସମୟ ଦେଖିଛୁ ଏବଂ ଚିନ୍ତା ମଧ୍ୟ କରୁଛୁ, ଆମ ମନକୁ ମଧ୍ୟ ପ୍ରଶ୍ନ ଆସେ, ଏଇ ଯୋଉ ପଥର ଆସୁଛି, ଟନ୍ ଟନ୍ର ଯୋଉ ପଥର ଆସୁଛି, ରାଜ୍ୟ ସରକାର ଯୋଉ ପଥର ଆଣୁଛନ୍ତି, ସେ ପଥର ଆସୁଛି କୋଉଠୁ? ତ ଆମେ ମଧ୍ୟ ଦେଖିଛୁ ଯେ ଇଏ ଯୋଉ ପଥର ଆସୁଛି, ଯୋଉ ଖଣି ଖାଦାନ ଖୋଳା ହେଇକି ଆସୁଛି, ପାହାଡ କଟା ହେଇକି ଆସୁଛି, ଏହା 5 ବର୍ଷ ଭିତରେ ନିଲାମ ହେଇନି। ତ ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଚଞ୍ଚକତା କରିକି ଏ ପଥର ସବୁ ମାନେ ଯୋଉମାନେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ଠିକାଦାର ହୁଅନ୍ତୁ, ଏମାନେ ଚୋରା ଚାଲାଣ କରି ଆଣୁଛନ୍ତି ଏବଂ ଏଠାରେ ପକଉଛନ୍ତି। ଆର ଟେଣ୍ଡର ହେଇନି। କିପରି ଭାବରେ ରାଜସ୍ୱକୁ ଠକିକି ଏମାନେ ପ୍ରକୃତିକୁ ଠକିକି, ପ୍ରକୃତିକୁ ବିକିକି ଏମାନେ ପଥର ଆଣୁଛନ୍ତି ଏବଂ ବେଆଇନ ଭାବରେ ପକଉଛନ୍ତି। ତ ପକେଇଲେ ପକେଇଲେ ସଠିକ ଭାବରେ ପକଉନାହାନ୍ତି, ଯାହାଫଳରେ କି ସେ ସବୁ ଆଜିର ଦିନରେ ବିଲୋପ ହେଇଯାଇଛି।
କୋଉଠି ନା କୋଉଠି ଦେଖିବା ଯୋଉ ଛୋଟ ଛୋଟ ପଥର ଯୋଉ ପଡୁଛି, ଛୋଟ ପଥର ପଡୁଛି, ଯେ ପଥର ପାଇଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ଦେଖିବା ସଠିକ ଭାବରେ ଯଦି କାର୍ଯ୍ୟ କରାଯାନ୍ତା, ସଠିକ ଭାବରେ ଯଦି କାର୍ଯ୍ୟ କରାଯାଇଥାନ୍ତା, ତାହେଲେ ଏମିତି ଅଘଟଣ ଯୋଉ ନଦୀ ଗର୍ଭରେ ଯୋଉ ଲୀନ ହେଇଯାଉଛି ପୁରୁଷ ପୁରୁଷ ଭିଟା ମାଟି, ଆଉ ଭିଟା ମାଟି ଏମିତି ଯାଆନ୍ତା। ଆପଣ ତ ନଦୀ କୂଳିଆ ଅଞ୍ଚଳ ଲୋକ, ଦେଖିବେ ଯଦି ବିଭିନ୍ନ ଜାଗାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଜସ୍ୱ ଖର୍ଚ୍ଚ ହଉଛି, ଟିକସଦାତାଙ୍କ ପଇସା ଖର୍ଚ୍ଚ ହଉଛି, କିନ୍ତୁ ବାସ୍ତବରେ ଲୋକଙ୍କ କାର୍ଯ୍ୟରେ ଲାଗୁନି। ଆମେ ଯଦି ଦେଖିବା ରାଜନଗରରେ ବିଭିନ୍ନ ଜାଗାରେ ନଦୀବନ୍ଧ ସୁଦୃଢ଼ୀକରଣ କରାଯାଉଛି। ଯଦି ଆମେ ଦେଖିବା ସରକାର କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ ବି କରୁଛନ୍ତି, ବାସ୍ତବରେ ଲୋକଙ୍କ କାର୍ଯ୍ୟରେ କଣ କେମିତି ଲାଗୁଛି? ଆମେ ଯଦି ଦେଖିବା ରାଜନଗରର ବିଭିନ୍ନ ଜାଗାରେ ନିର୍ମାଣ କରାଯାଉଛି, କିନ୍ତୁ କାହା କାର୍ଯ୍ୟରେ ସେ ଲାଗୁଛି?
ରାଜନଗର ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛେ। ମୁଁ ଯଦି କହିବି ଯେ ଜଳବାୟୁର ଯୋଉ ପରିବର୍ତ୍ତନ ଯୋଗୁଁ ବ୍ୟାପକ ଭାବରେ ଆପଣ ନିଶ୍ଚିତ ଦେଖିବେ ଯେ ବିଭିନ୍ନ ଯୋଉ ନଦୀର ଗତିପଥ ବଦଳି ଯାଉଛି।
ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଲୁଣା, କରାଣ୍ଡିଆ ହେଲା, ଚିତ୍ରୋତ୍ପଳା, ଖରସ୍ରୋତା ଏବଂ ଆପଣଙ୍କର ଯୋଉ ହଂସୁଆ, ଗୋଟେ ବିରାଟ ଅଞ୍ଚଳ ରହିଛି। ଆଉ ଇଏ ଅଞ୍ଚଳ ଭିତରେ ନଦୀର ସ୍ରୋତ ପ୍ରାୟ ପରିବର୍ତ୍ତନ ହବା ଯୋଗୁଁ ଆପଣ ଦେଖିବେ ଯୋଉ ତଟବନ୍ଧ ରହିଛି ତାର ବି ପରିବର୍ତ୍ତନ ହଉଛି ନିଶ୍ଚିତ ଭାବରେ। ତେଣୁ ସରକାର ଗୋଟେ ଦୀର୍ଘସୂତ୍ରୀ ଯୋଜନା କରିବା ଦରକାର ଯେ ଆପଣ ଗୋଟେ କୋଠାଘର କରୁଛନ୍ତି, ତା ପାଇଁ କରୁଛନ୍ତି, ଏତେ ଏମ୍ ର ରଡ ଆଣନ୍ତୁ, ଇଟା ଆଣନ୍ତୁ, ତାକୁ ଗୋଟେ ଆପଣ ତନଖି କରୁଛନ୍ତି, ରାସ୍ତାରେ ବି ତନଖି କରୁଛନ୍ତି। ଆଉ ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସ୍ପରରେ, ଆପଣ ଦେଖିବେ ଯୋଉଠି ମାନେ ହଜାର ହଜାର ଟଙ୍କା ବୋହି ଯାଉଛି ପାଣିରେ, ସେଠି ଗୋଟେ ମାନ କାହିଁକି ନିର୍ଦ୍ଦିଷ୍ଟ ନ ହଉଛି? ଯଦି ପାରାଦୀପରେ ଆସି ଗୋଟେ ଗୋଟେ ଟ୍ରକରେ ଗୋଟେ ଗୋଟେ ବଡ ବଡ ପଥର ପଡିଲା, ଯଦି ଗୋପାଳପୁରରେ ପଡିଲା, ଯଦି ଦୀଘାରେ ପଡିଲା, ତାହେଲେ ସେଠି ଯଦି ଠିକ ଢଙ୍ଗରେ ହେଇପାରିଲା, ତାହେଲେ ଏଠି କାହିଁକି ଗୋଟେ ପଥରର ମାନ କାହିଁକି ନିର୍ଦ୍ଧାରଣ ହଉନି? ଯୋଉ ଛୋଟ ଆପଣଙ୍କର ଦେଖିବେ କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ, ଆଉ ଏଇଭଳି ଯୋଉ ପଥରର ଓଜନ ବହୁତ ନିମ୍ନମାନର, ସେଇ ପଥରକୁ ପକାଯାଉଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ,
ଆମେ ଦେଖିବା ଯେ ଗୋବର୍ଦ୍ଧନପୁର ପାଖରେ ସରକାର ଏବେ ନିର୍ମାଣ ଆରମ୍ଭ କରିଛନ୍ତି। ଯେ ଗୋବର୍ଦ୍ଧନପୁର ପାଖରେ ସରକାର ନିର୍ମାଣ କରିଛନ୍ତି, କିନ୍ତୁ ଛୋଟ ଛୋଟ ପଥର ପଡିଛି, ଯାହାଫଳରେ ଯୋଉ ଲୋକମାନଙ୍କ ସେ କାର୍ଯ୍ୟରେ ଲାଗିପାରିବ ନାହିଁ। ପାଖାପାଖି ମେ ମାସରୁ କାର୍ଯ୍ୟ ଆରମ୍ଭ ହେଲାଣି, କାମ ମାତ୍ର 10% ସୁଦ୍ଧା ସରିନାହିଁ। ଯଦି ବର୍ଷା ଯଦି ଆଗ ଅକ୍ଟୋବର ମାସ ଯଦି ବାତ୍ୟା ହେଇଥାନ୍ତା, ଯଦି ବଡ ଧରଣର ଜୁଆର କିଛି ଉଠିଥାନ୍ତା କି ବଡ ଧରଣର ଲଘୁଚାପ ହେଇଥାନ୍ତା, ତାହେଲେ କୋଉଠି ନା କୋଉଠି ସେ ଯୋଉ ଗୋବର୍ଦ୍ଧନପୁର ପାଖ ବ୍ରାହ୍ମଣ ସାହି ପଞ୍ଚାୟତ ଲୁଣା ପାଣି ମାଡି ଯାଇଥାନ୍ତା, ସେ ବନ୍ଧ ସମ୍ପୂର୍ଣ୍ଣ ମାଟି ନଦୀର ଗର୍ଭରେ ଲୀନ ହେଇଯାଇଥାନ୍ତା। କିନ୍ତୁ ସରକାର ଗୋବର୍ଦ୍ଧନପୁର ପାଖରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଛୋଟ ଛୋଟ ପଥର ପକଉଛନ୍ତି, ଯାହାଫଳରେ ଲୋକଙ୍କ କାମ ଲାଗୁନି। କଣ କେମିତି ଦେଖୁଛନ୍ତି?
ମୋର କହିବା କଥା, ଆପଣଙ୍କର ଯେତେବେଳେ ବର୍ଷା ସମୟ ଆରମ୍ଭ ହଉଛି, ଆପଣ ଦେଖିବେ ଆମେ ବହୁତ ମହାବାତ୍ୟାକୁ ସମ୍ମୁଖୀନ କଲୁଣି। ତ ଆପଣ ତିତଲି ହେଲା, ହୁଡୁହୁଡୁ ହେଲା, ଯେତେବେଳେ ସମୁଦ୍ର 10 ଫୁଟ 15 ଫୁଟ ଉଚ୍ଚରେ ଜୁଆର ଉଠୁଛି, ଗୋବର୍ଦ୍ଧନପୁର ପାଖରେ ଯୋଉ ଅବସ୍ଥା ରହିଛି, ଆପଣ ଦେଖିବେ ସେଠି ନଦୀଟା ସଂଲଗ୍ନ ଅଛି ଏବଂ ସମୁଦ୍ର ପାଇଁ 1 କିଲୋମିଟର ଭିତରେ। ତେଣୁ ସେଠି ଯୋଉ ପଥର ପକା ହଉଛି, ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ କୋହଳ ନୀତି ଅବଲମ୍ବନ କରୁଛି। ସେଠି ଯୋଉ ଯନ୍ତ୍ରୀ ମାନେ ସେ ପହଞ୍ଚି ଦେଖିବା ଦରକାର। ଗୋଟିଏ ଟ୍ରକ ଯଦି ଗୋଟିଏ ପଥର ଆସିବ ଏବଂ ସେ ଗୋଟିଏ ଟ୍ରକରେ ଯାଇ ସେ ଗୋଟିଏ ପଥର ଯଦି ସେଠି ପଡିବ, ତାହେଲେ ତାକୁ କୌଣସି ପ୍ରକାର ଗୋଟେ ରୋକାଯାଇ ପାରିବ। ତାପରେ ସେଠି କୌଣସି ମାନେ ତଦାରଖ କରିବାକୁ କୋଉ ମାନର ପଥର ଯାଉଛି ତାକୁ ତଦାରଖ କରିବାକୁ ଡିପାର୍ଟମେଣ୍ଟ ନାହାନ୍ତି। ତେଣୁ ଗୋବର୍ଦ୍ଧନପୁର ଆପଣଙ୍କ ସେ ଯୋଉ ଅଞ୍ଚଳରେ ଯୋଉ 6 କୋଟି ଟଙ୍କା ଖର୍ଚ୍ଚ ହେବା କଥା ଆପଣ କହୁଛନ୍ତି, ସେଥିରେ ରାଜନେତା, ପ୍ରଶାସକ ଏବଂ ସମସ୍ତଙ୍କର ଗୋଟେ ସଲାସୁତୁରା ରହୁଛି ଆଉ ବହୁ ବହୁ ଭାବରେ ସେ କଥାକୁ ଚାପି ଦିଆଯାଉଛି। ଆପଣ ଦେଖିବେ ଗୋଟେ 6 କୋଟି ଟଙ୍କା ଅଛି, ତାକୁ ବି 10 କୋଟି ଟଙ୍କା ବଢେଇ କରିଦିଆଯାଉଛି। ପାଣିରେ କେତେ କଣ ପଡିଲା, ପଥର ଗୁଡାକରେ ଏତେ କମ, ଆପଣ ଦେଖିବେ ଯେ କୌଣସି ପ୍ରକାର ଯଦି ଗୋଟେ ବଡ ଢେଉ ସମୁଦ୍ର ଆସିବ, ସେ ଭାସି ପଳାଇବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଏବଂ ଯୋଉ ବ୍ୟବସାୟୀ ଯୋଉମାନେ କରୁଛନ୍ତି ସେମାନେ ଦାୟୀ। ଏମାନେ ଯେତେବେଳେ ଏ କାର୍ଯ୍ୟ ଆରମ୍ଭ ହଉଛି, ତାକୁ ନିଶ୍ଚିତ ଭାବରେ ଗୋଟେ ଭଲ ଗୋଟେ ତଦନ୍ତ କରିବା ଦରକାର। ସେଠି କିଛି ଲୋକ ଉପସ୍ଥିତ ରହିବା। ରାଜନଗର କଥା ମୁଁ ଆପଣଙ୍କୁ କହୁଛି, ହଂସୁଆ ପାଖରେ ଯୋଉ ଗଳି ପଡିଲା, ଅଳ୍ପ କିଛି ଦିନ ପରେ ସେଠି ଯୋଉ ଆସି ପହଞ୍ଚିଲା, ରାତାରାତି ଯୋଉ ପଥର ଆସିଲା, ଛୋଟ ପଥର ପଡିଲା, ବର୍ତ୍ତମାନ ବି ବିପଦ ଅଛି। ତେଣୁ ଯାହା କରାହଉଛି ତାକୁ ପ୍ରଶାସନ ତନଖି କରିବା ଦରକାର।
ଆପଣଙ୍କ ରାଜନଗର ସେତୁ ପାଖରେ ଯେତେବେଳେ ସମୁଦ୍ର ନଦୀ କୂଳ ଲଙ୍ଘିଥିଲା, ହଂସୁଆ କୂଳ ଲଙ୍ଘିଥିଲା, କୋଉଠି ନା କୋଉଠି ରାଜନଗର ବଜାର ପ୍ରତି ବିପଦ ସୃଷ୍ଟି ହେଇଥିଲା। ପ୍ରଥମେ ପ୍ରଶାସନ ବାଲି ବସ୍ତା ପକଉଥିଲା, ଆମ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସରକାର ଚେତିଲେ ଏବଂ ବଡ ପଥର ମାନେ ପଥର ପକେଇଲେ। ଏଇ ଯୋଉ ପଥର ପଡୁଛି, ଯୋଉ ସାଇଜ ପଥର ପଡୁଛି, ଆଉ ଅଞ୍ଚଳକୁ ସୁରକ୍ଷା ଦେଇପାରିବ ବୋଲି ଆଶା କରୁଛନ୍ତି?
ନା, କୌଣସି ପ୍ରକାର ସୁରକ୍ଷା ଦେଇପାରୁନି। ଆପଣ ଦେଖିବେ ଗୋଟିଏ ଜାଗାରେ ଯୋଉ ଆପଣଙ୍କର ଭାଟପଡା ସ୍ପର କଥା କହୁଛି, ଯେ ଆପଣଙ୍କର ଇଞ୍ଜିନିୟର ଇନ୍ ଚିଫ୍ ଆସିଲେ, ଚିଫ୍ ଇଞ୍ଜିନିୟର ଆସିଲେ, ତାକୁ ବହୁତ ପ୍ରକାର ତର୍ଜମା କଲେ, କିନ୍ତୁ ଯୋଉ ପଥର ପଡିବା କଥା ପଡିନି। ଆପଣ ଗୋଟିଏ ଟ୍ରକରେ ଯଦି ଛୋଟ ଛୋଟ ପଥର ଗୁଡା ଆସିବ, ଯୋଉଟା ଢେଉକୁ ସମ୍ଭାଳି ପାରୁନି, କେମିତି ହବ? ତେଣୁ ଏଠି ଯୋଉ କାର୍ଯ୍ୟ ହେଲା ଏ ଠିକଣା ଢଙ୍ଗରେ ହେଇନି। ଆପଣ ଦେଖିବେ ଆଉ କିଛି ଦିନ ପରେ ପୁଣି ବଜାର ପ୍ରତି ବିପଦ ସୃଷ୍ଟି ହବ। ତାକୁ ଗୋଟେ ଟେଣ୍ଡର କରାଯାଉ, ଟେଣ୍ଡର ଯୋଉ କରାଯାଉଛି ତାକୁ ଯୋଉ ପ୍ରକାର ଦିଆଯାଉଛି, ତା ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହୁଛି ଅସୁବିଧା, ଯାହାଫଳରେ ଯିଏ ନଉଛନ୍ତି ତାଙ୍କ ପ୍ରତି ସେତିକି ତଦାରଖ ଡିପାର୍ଟମେଣ୍ଟ କରୁନି। କିନ୍ତୁ ବିପଦ ଚାରିଆଡେ ରହିଛି। ଆପଣ ଯୋଉଠିକି ଯାଆନ୍ତୁ, ଯୋଉ ସ୍ପର ହଉଛି ସେଟା ଠିକ ଢଙ୍ଗରେ କରାଯାଉନି। ତେଣୁ ଆକୁ ସରକାର ତଦନ୍ତ କରିବା ଦରକାର, କେମିତି କଣ ସେ କାର୍ଯ୍ୟ ସୁଚାରୁ ରୂପେ ହେଇପାରିବ।
କୋଉଠି ନା କୋଉଠି ଯୋଉ କାମ ହଉଛି ବା କାମ ପାଖାପାଖି ନିମ୍ନମାନର କାମ ହଉଛି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଯୋଉ ଦେଖିବା, ଯୋଉ ଆମ ଗୋବର୍ଦ୍ଧନପୁର କଥା କୁହନ୍ତୁ, ରାଜନଗର ସେତୁ କଥା କୁହନ୍ତୁ, ଭାଟପଡା କଥା କୁହନ୍ତୁ, ଯଦି ଦେଖିବା ବାରଗାଁ କଥା କୁହନ୍ତୁ ବା ତାଳଚୁଆ କଥା କୁହନ୍ତୁ, ବା ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ଅବସ୍ଥା ରହିଛି। ଆଉ ଯୋଉ କାମ ଗୁଡ଼ିକ କରାଯାଇଛି, ବିଭିନ୍ନ ଜାଗାରେ କାମ ଗୁଡ଼ିକ ନିମ୍ନମାନର କରାଯାଉଛି। ଯୋଉ ଯନ୍ତ୍ରୀ ରହିଲେ, ଯନ୍ତ୍ରୀ ଆଉ ଠିକାଦାରଙ୍କ ଯୋଉ ମଧୁଚନ୍ଦ୍ରିକା ରହିଲା, ତା ଫଳରେ କାମ ନିମ୍ନମାନର ହଉଛି। ଆଉ ଯୋଉମାନେ ଏଇ ଅଞ୍ଚଳକୁ ରାଜନେତା ରହିଲେ, ସେମାନଙ୍କର ବି ଦାୟିତ୍ୱ ରହିଛି ଏ କାମକୁ ତଦାରଖ କରିବା। ଶୁଭଶ୍ରୀ, ଆମେ କହିପାରିବା ରାଜନଗରରେ ବିଭିନ୍ନ ଜାଗାରେ ନଦୀବନ୍ଧ ଏବେ ବି ଦୁର୍ବଳ ରହିଛି। ଆଉ ଯଦି ଉଚ୍ଚ ଜୁଆର ଆସେ କିମ୍ବା କୌଣସି ବାତ୍ୟା ହୁଏ ଅକ୍ଟୋବର ମାସରେ, ତାହେଲେ କୋଉଠି ନା କୋଉଠି ରାଜନଗରର ଧନଜୀବନ କ୍ଷତିଗ୍ରସ୍ତ ହବାର ସମ୍ଭାବନା ରହିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ନଦୀବନ୍ଧ ଏପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ରହୁଛି, କିନ୍ତୁ ସରକାର ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଛି ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ବା ମଧୁଚନ୍ଦ୍ରିକା ସହିତ କୋଉଠି ନା କୋଉଠି କାର୍ଯ୍ୟ ନିମ୍ନମାନର ହେଉଛି, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଏମିତିକି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି ମଧ୍ୟ କରାଯାଇଛି, ଏହି ଅଭିଯୋଗ ମଧ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ସେ କର୍ଣ୍ଣପାତ କରୁନାହାନ୍ତି। କିଛି ଯୋଗାଯୋଗ କରିଥିଲେ କି, କାହିଁକି କର୍ଣ୍ଣପାତ କରୁନାହାନ୍ତି?
ଦେଖନ୍ତୁ, ଆମେ ଶୁଭଶ୍ରୀ ଆଳି ତଟବନ୍ଧ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲିବାକୁ ନାରାଜ।
ଆଜ୍ଞା।
ଯେତେବେଳେ ରାଜନଗରର ବିଭିନ୍ନ ଜାଗାରେ ନଦୀବନ୍ଧ ସୁଦୃଢୀକରଣ ନାଁରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, ମାନେ ଯେତେବେଳେ ରାଜସ୍ୱ ଟିକସଦାତାଙ୍କ ପଇସାକୁ, ରାଜସ୍ୱ ପଇସାକୁ ହରିଲୁଟ କରାଯାଉଛି, ଆମେ ସେ ବିଭାଗୀୟ ଅଧିକାରୀଙ୍କୁ ପଚାରୁଥିଲୁ କାହିଁକି ନିମ୍ନମାନର କାମ ହଉଛି, କାହିଁକି ଛୋଟ ଛୋଟ ପଥର ପଡୁଛି। ବରାଜପୁର କଥା କୁହନ୍ତୁ, ମାଟିଆ ମଙ୍ଗଳା ଯୋଉ ବାରଗାଁ କଥା କୁହନ୍ତୁ, ରାଜନଗର ଯୋଉ ରାଜନଗର ସେତୁ କଥା କୁହନ୍ତୁ, ଭାଟପଡା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯୋଉ କାମ ଚାଲିଛି ବା ବିଭିନ୍ନ ଜାଗାରେ ଅଧାପନ୍ତରିଆ କାମ ରହିଛି, କିଛି ଜାଗାରେ କାମ ସରିଯାଇଛି, କିନ୍ତୁ କାମର ମାନ ଯଦି ଯାଞ୍ଚ କରାଯିବ, ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଭିଜିଲାନ୍ସ ତଦନ୍ତ କରାଯିବ, ତାହେଲେ କାମର ମାନ ଆଉ ଯୋଉ ବିଭାଗୀୟ ଅଧିକାରୀ ଆଉ ରାଜନେତା ଯୋଉ ମଧୁଚନ୍ଦ୍ରିକା ରହିଛି କୋଉଠି ନା କୋଉଠି ପଦାକୁ ଆସିବ। ଯଦି ଦେଖିବା ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘର ପାଖରେ ହଂସୁଆ ସେତୁ ରହିଛି। ହଂସୁଆ ସେତୁ ପାଖରେ ଯୋଉ କିଛି ଦିନ ତଳେ ହଂସୁଆ ସେତୁ ପାଖରେ ପଥର ଖସିଥିଲା ଏବଂ କିଛି କ୍ଷତିଗ୍ରସ୍ତ ହେଇଥିଲା ହଂସୁଆ ସେତୁ ବା ରାଜନଗର ବଜାର ପ୍ରତି ବିପଦ ଥିଲା। ଏବେ କଣ କେମିତି ଦେଖୁଛନ୍ତି?
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତ ଗଣମାଧ୍ୟମକୁ ଯେ ରାଜନଗର ମୁଖ୍ୟ ରାସ୍ତା ଏବଂ ରାଜନଗର ହଂସୁଆ ସେତୁକୁ ଲାଗିକି ଗୋଟେ ସ୍ପର ହେଇଥିଲା ଏବଂ ତାହା କାମ ନିମ୍ନମାନର ହେଇଥିଲା, ଯାହାକି ଅଳ୍ପ ଦିନ ତଳେ ଧସି ପଡ଼ିଲା ଏବଂ ଧସି ପଡ଼ିବା ପରେ ଯୋଉ ହଂସୁଆ ସେତୁକୁ ଲାଗିକି ଗୋଟେ ଶୌଚାଳୟ ହେଇଥିଲା, ସିଏ ମଧ୍ୟ ନଦୀ ଗର୍ଭ ଲୀନ ହେବାକୁ ବସିଥିଲା। ତ ଯାହା ହଉ ଗଣମାଧ୍ୟମ ପ୍ରତିନିଧି ମାନେ ତାକୁ ଖବର ପ୍ରକାଶ କରିଥିଲେ, ଯାହାଫଳରେ କି ତଟରକ୍ଷୀ ବାହିନୀ ବା ତଟବନ୍ଧ ବିଭାଗ, ଜଳସମ୍ପଦ ବିଭାଗ ତତ୍ପରତା ଦେଖେଇଥିଲା, ବଡ଼ ବଡ଼ ପଥର ମାନ ଆଣି ପକେଇଥିଲା। ତ ଆମେ ଏଠି ଦେଖିବା ଅକ୍ଟୋବର ମାସ କହିଲେ ତ ଏଠି ବାତ୍ୟାର ମାସ ବୋଲି ଦେଖାଯାଏ। ତ ବାତ୍ୟା ଆସିଲେ ଏଠି ଜଳସମ୍ପଦ ବିଭାଗ, ତଟବନ୍ଧ ବିଭାଗ ଏଠି ତତ୍ପରତା ଦେଖାନ୍ତି। ତ ଏଠି ଆମେ ଦେଖନ୍ତୁ ଏଇ କିଛି ମାସ ତଳେ, ଦୀର୍ଘ 6 ମାସ ପୂର୍ବରୁ କାମ ଆରମ୍ଭ ହେଇଥିଲା ଗୋବର୍ଦ୍ଧନପୁର, ଓଲସାହି, ପହରାଜପୁର, ନାଉକଣା, ତ ତାର ତଟବନ୍ଧ ବା ସୁଦୃଢ଼ୀକରଣ ହେବା ପାଇଁ, କିନ୍ତୁ ତାହା ବନ୍ଦ ହେଇଯାଇଥିଲା। ଏଇ କିଛି ଦିନ ତ ହେଲା ଆରମ୍ଭ ହେଇଛି। ତ ଦେଖନ୍ତୁ, ଯଦି ଅକ୍ଟୋବର ମାସରେ ବାତ୍ୟା ହୁଏ, ଯଦି ନଦୀ କୂଳ ଲଙ୍ଘେ, ତାହେଲେ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥାନ୍ତା ନାଉକଣା, ପହରାଜପୁର, ଗୋବର୍ଦ୍ଧନପୁର, ଓଲସାହି। ତ ଏଇ କିଛି ବର୍ଷ ତଳେ ଯୋଉ ୟାସ୍ ବାତ୍ୟା ଯାଇଥିଲା, ତାର ପ୍ରଭାବରେ ମଧ୍ୟ ହଂସୁଆ ନଦୀ କୂଳ ଲଙ୍ଘିଥିଲା ଏବଂ ସାତଭାଇଆ, ତାଳଚୁଆ ଭଳି, ଡାଙ୍ଗମାଳ ଭଳି ଗାଁ ରାଜନଗରରୁ ବିଚ୍ଛିନ୍ନ ହେବା ପାଇଁ ବସିଥିଲା। ତ କୋଉଠି ନା କୋଉଠି ଏଠି ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଭିଜିଲାନ୍ସ ତଦନ୍ତ ହଉ, ଯେ କି ନିମ୍ନମାନର କାମ କରୁଛନ୍ତି ଏବଂ ବାତ୍ୟା ସମୟ ଆସିଲେ ସେମାନେ ତତ୍ପରତା ଦେଖାଉଛନ୍ତି ଏବଂ କାମ କରୁଛନ୍ତି। କାମ କରୁଛନ୍ତି କେମିତି? ଛୋଟ ଛୋଟ ପଥର ମାନ ପକାଉଛନ୍ତି, ଯୋଉଠିକି ବଡ ପଥରର ଆବଶ୍ୟକତା ଅଛି, ସୁଦୃଢ଼ୀକରଣ ଆବଶ୍ୟକତା ଅଛି, ସେଠି ସେ କଥା ନ କରିକି ଛୋଟ ଛୋଟ ପଥର ମାନ ପକେଇକି ଖାଲି ଧର୍ମକୁ ଆଖିଠାର ମାରିଲା ଭଳିଆ ପକେଇ ଚାଲିଛି। ଏପଟେ ତ ଆପଣ କୁହନ୍ତୁ, ରାଜନଗରର ଯୋଉ ହଂସୁଆ ନଦୀ ପାଖକୁ ଲାଗି ଯୋଉ ଗାଁ ମାନେ ଅଛି, ତ କିଛି ଘର ହଂସୁଆ ନଦୀର ଗର୍ଭ ଲୀନ ହେଇଗଲାଣି। ନିମ୍ନମାନର କାମ, ବର୍ଷେ ନ ପୁରୁଣୁ ସେ ନଦୀ ଗର୍ଭରେ ସବୁ ପଥର ମାନ ଲୀନ ହେଇଯାଉଛି। ଆମେ ରାତିରେ ଶୋଇଥିବୁ, କେତେବେଳେ ଯେ ନଦୀ ଆସି ଆମ ଘରେ ପଶିଯିବ ଏବଂ କୂଳ ଲଙ୍ଘିକି ଆମ ଧନ ଜୀବନ ହାନି କରିବ, ଆମ ମନରେ ମଧ୍ୟ ଭୟ ରହିଛି। ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ, ଜଳ ସମ୍ପଦ ବିଭାଗ ପାଖରେ, ତଟବନ୍ଧ ପାଖରେ ଆମେ ଆବେଦନ କରୁଛୁ ଯେ
କୋଉଠି ନା କୋଉଠି ଜଳ ସମ୍ପଦ ବିଭାଗ ଆଉ ଯୋଉ ଠିକାଦାରଙ୍କ ମଧ୍ୟରେ।
ଆଜ୍ଞା, ନିହାତି ଭାବରେ କୃତିବାସ, ଯେମିତିକି ସମସ୍ତଙ୍କର ସମାନ ଦାବି ରହୁଛି, ନିମ୍ନମାନର ଯେଉଁ କାର୍ଯ୍ୟ ହେଉଛି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ସିବିଆଇ ତଦନ୍ତ କରାଯିବ, ନିହାତି ଭାବରେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ରାଜନେତା ହୁଅନ୍ତୁ ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ସତ୍ୟାସତ୍ୟ ପଦକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ସମସ୍ତ ସୂଚନା ପାଇଁ।